ରାଜଧାନୀରେ ଏରୋପ୍ଲେନ ରେଷ୍ଟୁରାଣ୍ଟ ବା କୁଇନ୍ ଏୟାରୱେଜ୍। ଏହି ୟୁନିକ୍ ରେଷ୍ଟୁରାଣ୍ଟରେ ୭ ଦିନରେ ମିଳୁଛି ୭ଟି ଭିନ୍ନ ଭିନ୍ନ ରାଜ୍ୟର ଫୁଡ୍, ଯାହାର ଭରପୁର ମଜା ଉଠାଉଛନ୍ତି ରାଜଧାନୀ ବାସିନ୍ଦା। ଏହାଛଡ଼ା ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟସ୍ ପାଠ ପଢ଼ି ସାରିବା ପରେ ଏଠାରେ ଆସି ଟ୍ରେନିଂ ନେଉଛନ୍ତି।
ରାଜଧାନୀରେ ଏରୋପ୍ଲେନ ରେଷ୍ଟୁରାଣ୍ଟ ବା କୁଇନ୍ ଏୟାରୱେଜ୍। ଏହି ୟୁନିକ୍ ରେଷ୍ଟୁରାଣ୍ଟରେ ୭ ଦିନରେ ମିଳୁଛି ୭ଟି ଭିନ୍ନ ଭିନ୍ନ ରାଜ୍ୟର ଫୁଡ୍, ଯାହାର ଭରପୁର ମଜା ଉଠାଉଛନ୍ତି ରାଜଧାନୀ ବାସିନ୍ଦା। ଏହାଛଡ଼ା ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟସ୍ ପାଠ ପଢ଼ିସାରିବା ପରେ ଏଠାରେ ଟ୍ରେନିଂ ନେଉଛନ୍ତି।
ଆପଣ କେବେ ଭାବିଛନ୍ତି କି ପ୍ଲେନ୍ ଭିତରେ ଲଞ୍ଚ ଆଉ ଡିନର କରିବେ, ତାହା ପୁଣି ଏମିତି ଏକ ପରିସରରେ? ତେବେ ମୋ ସହିତ ଆସନ୍ତୁ ପ୍ଲେନ୍ ଭିତରକୁ। ଏମିତି ଏକ ମାହୋଲ ଯାହା ଆପଣ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱରରେ ପାଇପାରିବେ। କୁଇନ୍ ଏୟାରୱେଜ୍, ଯେଉଁଠି ରହିଛି ଆପଣଙ୍କ ପାଇଁ ଟିଫିନ୍, ଡିନର, ଲଞ୍ଚର ବ୍ୟବସ୍ଥା। ତେବେ ଆପଣମାନେ ମଧ୍ୟ ବନ୍ଧୁ ପରିବାରଜନଙ୍କ ସହିତ ଆସନ୍ତୁ, ଭେରାଇଟି ରେସିପି 7 ଦିନରେ 7 ପ୍ରକାର ଆଇଟମ୍ ପାଇଁ ଏଇଠାରେ ମଜା ନିଅନ୍ତୁ।
ପ୍ଲେନ୍ ଭିତରେ ଲଞ୍ଚ ଏବଂ ଡିନରର ମଜା, କିନ୍ତୁ ଆକାଶ ମାର୍ଗରେ ନୁହେଁ, ସ୍ଥଳପଥରେ। ଭୁବନେଶ୍ୱର ହଂସପାଳ ଛକ ନିକଟରେ ଖୋଲିଛି କୁଇନ୍ ଏୟାରୱେଜ୍ ରେଷ୍ଟୁରାଣ୍ଟ। ଏହା ଭିତରକୁ ଏଣ୍ଟ୍ରି କଲେ ଆପଣଙ୍କୁ ଏରୋପ୍ଲେନ୍ର ଅନୁଭୂତି ହେବ। ଏହାର ଏକ ବିଶେଷତ୍ୱ ହେଲା, ଖାଲି ଇଣ୍ଡିଆନ୍ କି ଚାଇନିଜ୍ ନୁହେଁ, ୭ ଦିନରେ ଏଠାରେ ମିଳୁଛି ୭ଟି ରାଜ୍ୟର ଭିନ୍ନ ଭିନ୍ନ ଫୁଡ୍।
ଏଟା କି it will not to be fly, କିନ୍ତୁ ଫିଲ୍ କରିବେ ହଷ୍ଟେଜ ଅଛନ୍ତି, ଖାଦ୍ୟ ଅଛନ୍ତି। ଆମେ ସେଇଟାକୁ ଡିସାଇଡ଼୍ କରିଥିଲୁ। ସେଥିପାଇଁ ଗୋଟେ ପ୍ରୋଜେକ୍ଟ ୱାନ୍ ଇୟର୍ ବ୍ୟାକ୍ରୁ ଆରମ୍ଭ କରିଥିଲୁ ଆଣ୍ଡ ସକ୍ସେସଫୁଲି ତାକୁ ପରିପ୍ରକାଶ ବି କରିସାରିଛୁ। With 7 days different different cuisine ବି ଆପଣଙ୍କୁ ପାଇବେ।
ସକାଳ 11:30ରୁ ଦିନ 3:30 ଏବଂ ସନ୍ଧ୍ୟାରେ 7:30ରୁ ରାତି 9ଟା ଯାଏଁ ଖୋଲୁଛି। ଛୋଟ ପିଲାଙ୍କୁ ନେଇ କୁଇନ୍ ଏୟାରୱେଜ୍ ରେଷ୍ଟୁରାଣ୍ଟରେ ଖାଦ୍ୟର ମଜା ନେଉଛନ୍ତି ରାଜଧାନୀ ବାସିନ୍ଦା। କୁଇନ୍ ଏୟାରୱେଜ୍ କେବଳ ରେଷ୍ଟୁରାଣ୍ଟରେ ସୀମିତ ନାହିଁ, ଏଠାରେ ହୋଟେଲ ମ୍ୟାନେଜମେଣ୍ଟର ପିଲାମାନଙ୍କୁ ଟ୍ରେନିଂ ବି ଦିଆଯାଉଛି।
ସାର୍ ଏଇଥିପାଇଁ ରେଷ୍ଟୁରାଣ୍ଟ ବନେଇଛନ୍ତି କି ଆମ ପାଇଁ ବି ସୁବିଧା ଯୋଗାଇ ଦେଇଛନ୍ତି କି ପଢ଼ା ସହିତ ବି ଆମେ ଟ୍ରେନିଂ ଦେଇପାରୁଛୁ। ଆମେ ବାହାରକୁ ଯେଉଁ ଯାଇଥିଲୁ, ବାହାରକୁ ନ ଯାଇ ଆମେ ଏଇଠି ମାନେ ଆମ ଓଡ଼ିଶାରେ ହିଁ ଆମେ ଟ୍ରେନିଂ ନେଇପାରିବୁ। ସେଇ ବେସିକ୍ସରେ ସାର୍ ଏଇଆକୁ ବନେଇଛନ୍ତି ଏୟାରଲାଇନ୍ସ ଡିଫରେଣ୍ଟ। ଆପଣ ଡିଫରେଣ୍ଟ ଡେରେ ଡିଫରେଣ୍ଟ ଡିଫରେଣ୍ଟ କୁଇଜିନ୍ ପାଇପାରିବେ। ଡିଫରେଣ୍ଟ ଡେ ମାନେ ଆପଣ ବାହାରକୁ ନ ଯାଇକି ବାହାର ଖାଦ୍ୟର ମାନେ ସ୍ୱାଦଟା ଏଇଠି ଆପଣ ପାଇପାରିବେ।
ଖାଦ୍ୟ ଯେତିକି ଟେଷ୍ଟି, ଏଠାକାର ମାହୋଲ ବି ତାଠାରୁ ଆକର୍ଷଣୀୟ। ତେବେ ଆପଣମାନେ ଯଦି ଭୁବନେଶ୍ୱର ଭିତରେ ଏମିତି କିଛି ୟୁନିକ୍ ରେଷ୍ଟୁରାଣ୍ଟ ଖୋଜୁଥାନ୍ତି, ତେବେ କୁଇନ୍ସ ଏୟାରୱେଜ୍ ସବୁଠାରୁ ଭିନ୍ନ ହେବ। ତେବେ ଆପଣମାନେ ମଧ୍ୟ ଆସନ୍ତୁ, ଫ୍ୟାମିଲିଙ୍କ ସହିତ ଏଠାକାର ମାହୋଲର ମଜା ଉଠାନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପତିତ ପାବନଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।